ଆସୁଛି ବଡ ବର୍ଷା, ଏଥିପାଇଁ ସଜାଗ ହୋଇଛି ରାଜସ୍ୱ ବିଭାଗ। ଯାଜପୁର ଜିଲ୍ଲାରେ ସର୍ବାଧିକ ବର୍ଷା ହେବ, ସେଥିପାଇଁ ପ୍ରଶାସନକୁ ସତର୍କ ରହିବାକୁ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। କେତେକ ଜିଲ୍ଲାକୁ ରେଡ୍ ଆଲର୍ଟ କରାଯାଇଥିବା ବେଳେ କେତେକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ବି ଦିଆଯାଇଛି, ଯାହା ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ। ବଡ଼ ବର୍ଷା ଆସୁଛି, ବିଶେଷ ଭାବରେ ଯାଜପୁର ଜିଲ୍ଲାକୁ ଅଧିକ ବର୍ଷାର ସମ୍ଭାବନା ରହିଛି। ଯାଜପୁର ଜିଲ୍ଲାରେ ସର୍ବାଧିକ ବର୍ଷା ହେବାର ସମ୍ଭାବନା ରହିଛି ପାଣିପାଗ ବିଭାଗର ଅନୁମାନ ଅନୁସାରେ। ସେଥିପାଇଁ ପ୍ରଶାସନ ସତର୍କ ରହିଛି। ଯାଜପୁର ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି ସଜାଗ ରହିବା ପାଇଁ। ରାଜସ୍ୱ ମନ୍ତ୍ରୀ ଏନେଇ ସୂଚନା ଦେଇଛନ୍ତି।
ପାଣିପାଗ ବିଭାଗର ଯେଉଁମାନେ ଅଧିକାରୀ ବିଶେଷଜ୍ଞ ଅଛନ୍ତି, ବିପର୍ଯ୍ୟୟ ପରିଚାଳନା ବିଭାଗର ଯେଉଁମାନେ ଅଧିକାରୀ ଅଛନ୍ତି, SRC, ସେ ସମସ୍ତଙ୍କୁ ମୁଁ ଡକେଇଛି ଏବଂ ଆଜି ଆମେ ଲେଟେଷ୍ଟ ପୋଜିସନ୍ କ'ଣ ପାଣିପାଗର ଏବଂ ଯେଉଁ ଲଘୁପାତ ସୃଷ୍ଟି ହେଇଛି ବର୍ତ୍ତମାନ କେତେ ଦୂରରେ ଅଛି, ତାର ଗତି କେଉଁ ଆଡ଼କୁ ଅଛି ଏବଂ ତାର ବେଗ କ'ଣ ଅଛି, ସେ ବାବଦରେ ଆମେ ଅବଗତ ହେବୁ। ଏବଂ ଅବଗତ ହେବା ସାଙ୍ଗରେ ସାଙ୍ଗରେ ଜିଲ୍ଲାମାନଙ୍କୁ ମଧ୍ୟ ଯେଉଁଟା ଆଗରୁ ଆମେ ସତର୍କ କରାଇ ସାରିଥିଲୁ, ଆଜି ପୁଣି ଥରେ ପରିବର୍ତ୍ତିତ ପୃଷ୍ଠଭୂମିରେ ଏବଂ ଶେଷ ସମ୍ବାଦକୁ ଆଧାର କରିକିରି ଜିଲ୍ଲା ପ୍ରଶାସନକୁ ମଧ୍ୟ ଆମେ ଆମର ଆଡ଼ଭାଇଜରୀ ଜାରି କରୁ। ଗତକାଲି ଯେଉଁଟା ଥିଲା 180 କିଲୋମିଟର ଦୂରରେ ଥିଲା ତଟରୁ, ଏବେ ତାର ପୋଜିସନ୍ କ'ଣ ଅଛି, ଗତି ଦିଗ କ'ଣ ଅଛି ଏବଂ ଗତିର ବେଗ କ'ଣ ଅଛି ଥରେ ଆମେ ଅଧ୍ୟୟନ କଲା ପରେ ପୁଣି ସତର୍କତା ଯାହା ନେବା କଥା ଆମେ ନେବୁ ଏବଂ ଜିଲ୍ଲା ପ୍ରଶାସନକୁ ଏ ବାବଦରେ ଆମେ ସମସ୍ତ ବ୍ୟବସ୍ଥା କରିବା ପାଇଁ ନିର୍ଦ୍ଦେଶ ଦେଇ ସାରିଛୁ। ଆଜି କ'ଣ କ'ଣ ବ୍ୟବସ୍ଥା କରିଛନ୍ତି ତାର ମଧ୍ୟ ଆମେ ଷ୍ଟକ୍ ଟେକିଂ କରିବୁ।
ଜ୍ୟୋତିରଞ୍ଜନ ସ୍ୱାଇଁ ନନ୍ଦିଘୋଷ ରିପୋର୍ଟର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି, ଭୁବନେଶ୍ୱର ରିପୋର୍ଟର। ଜ୍ୟୋତିରଞ୍ଜନ, ବଡ଼ ବର୍ଷା ରହିଛି, ବିଶେଷ ଭାବରେ ଯାଜପୁର ଜିଲ୍ଲାକୁ ସତର୍କତା ଦିଆଯାଇଛି ଏବଂ ରାଜସ୍ୱ ମନ୍ତ୍ରୀ କ'ଣ କହିଛନ୍ତି, କେତେ ସଜାଗ ରହିଛି ପ୍ରଶାସନ?
ଦେଖନ୍ତୁ ଶକ୍ତି, ଏମିତି କହିପାରିବା ଯୋଉ ଲଘୁଚାପ କ୍ଷେତ୍ରଟି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେଇଥିଲା ଏବଂ ଗତକାଲି ମଧ୍ୟ ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ପରିଣତ ହେବା ପରେ ତା ଅବପାତ ରୂପ ନେଇଥିଲା। ଆଜି ଯଦି କହିବା ଭୋର ଭୋର ସମୟରେ 5:30 ସମୟରେ ଏହା ଗଭୀର ଅବପାତ ରୂପ ନେଇଛି ଏବଂ ଏହା ସିଧାସଳଖ ଭାବେ ଦେଖିବେ ଏହା ଉତ୍ତର ପଶ୍ଚିମ ଯୋଉ ବଙ୍ଗୋପସାଗର ଆଡୁ ବର୍ତ୍ତମାନ ଦୀଘା ଦେଇକି ଏବଂ ଯୋଉ ସାଗର ଦ୍ୱୀପ ରହିଛି ଏହା ଦେଇକି ମଧ୍ୟ ସ୍ଥଳଭାଗ ଅତିକ୍ରମ କରିବାର ସମ୍ଭାବନା ରହିଛି ଆସନ୍ତା 6 ଘଣ୍ଟା ଭିତରେ। କିନ୍ତୁ ଏହାର ପ୍ରଭାବ ଦେଖିବା ଯଦି ସାରା ରାଜ୍ୟକୁ ମଧ୍ୟ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଏଭଳି ସ୍ଥିତି ଆସନ୍ତା କାଲି ପର୍ଯ୍ୟନ୍ତ ରହିବ ଭାରୀ ବର୍ଷା ନେଇକି। ସେଥିପାଇଁ ବର୍ତ୍ତମାନ ଦେଖିବେ ଆସନ୍ତା କାଲି ପର୍ଯ୍ୟନ୍ତ ସକାଳ 8:30 ପର୍ଯ୍ୟନ୍ତ 3 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଦିଆଯାଇଛି। ସେଗୁଡ଼ା ହେଉଛି ସୁନ୍ଦରଗଡ଼, ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲା। ଏହି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଏବଂ ଭୀଷଣ ବର୍ଷା ନେଇକି ମଧ୍ୟ ପାଣିପାଗ ବିଭାଗ ପୂର୍ବାନୁମାନ କରୁଛି। ଏହା ସହ ଦେଖିବେ ଘଡଘଡି ବିଜୁଳି ରହିବ ଏବଂ 40ରୁ 50 କିଲୋମିଟର ବେଗରେ ଝଟକା ପବନ ବହିବାର ମଧ୍ୟ ସମ୍ଭାବନା ରହିଛି। ସେହିପରି ଦେଖିବା 18 ଜିଲ୍ଲାକୁ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି, ଏଠି ମଧ୍ୟ ଭାରୀ ବର୍ଷା ରହିଛି। କାରଣ ଯେତେବେଳେ ଦେଖିବା ଉପକୂଳ ଓଡ଼ିଶା କଥା କହିବା, ବାଲେଶ୍ୱର, ଭଦ୍ରକ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ଅନୁଗୁଳ, ଢେଙ୍କାନାଳ ଜିଲ୍ଲାରେ ମଧ୍ୟ ଭାରୀ ବର୍ଷା ଅରେଞ୍ଜ ୱାର୍ଣ୍ଣିଂ ହେଇଛି। ସେହିପରି ପଶ୍ଚିମ ଓଡ଼ିଶା ଯଦି କହିବା ତାହେଲେ ସମ୍ବଲପୁର, ଝାରସୁଗୁଡ଼ା, ଦେବଗଡ଼, ବରଗଡ଼, ସୋନପୁର, ବୌଦ୍ଧ, କନ୍ଧମାଳ ଜିଲ୍ଲାରେ ମଧ୍ୟ ଅତି ପ୍ରବଳ ବର୍ଷା ନାହିଁ। ଅର୍ଥାତ୍ ଏ 15 ଜିଲ୍ଲାରେ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି, ତା ସହିତ ଭାରୀ ବର୍ଷା ରହିଛି ଏବଂ ତା ସହିତ 30ରୁ 40 କିଲୋମିଟର ବେଗରେ ଝଟକା ପବନ ବହିବାର ମଧ୍ୟ ସମ୍ଭାବନା ରହିଛି। ସେହିପରି ଦେଖିବା ଅନ୍ୟ ଯୋଉ 12ଟି ଜିଲ୍ଲାର, ସେଇ 12ଟି ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି, ଯେମିତିକି ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଜପତି, ଗଞ୍ଜାମ, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଏବଂ କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା ଜିଲ୍ଲା। ଏଇ ଯୋଉ 12 ଜିଲ୍ଲାକୁ ମଧ୍ୟ ଏଠି ମଧ୍ୟ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। କାରଣ ଏଇ ଜାଗାରେ ମଧ୍ୟ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ରହିଛି, ଘଡଘଡି ବିଜୁଳି ରହିଛି ଏବଂ 30ରୁ 40 କିଲୋମିଟର। ଅର୍ଥାତ୍ ଯଦି ଆମେ କହିପାରିବା ଆସନ୍ତାକାଲି 8:30 ପର୍ଯ୍ୟନ୍ତ ପାଖାପାଖି ସାରା ରାଜ୍ୟରେ ମଧ୍ୟ ବର୍ଷା ଲାଗି ରହିବ। କାରଣ ଆସନ୍ତାକାଲି ଯେହେତୁ ଏହା ଗଭୀର ଅବପାତ ରୂପ ନେଇଛି, ଏହା ଯେତେବେଳେ ସ୍ଥଳଭାଗ ଛୁଇଁବ ନିଶ୍ଚିତ ଏହାର ପ୍ରଭାବ ରାଜ୍ୟ ଉପରେ ପଡିବ ଏବଂ ବିଶେଷ ଭାବରେ ଉତ୍ତର ଓଡ଼ିଶା କଥା କହିବେ, ଉତ୍ତର ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶା ପକେଟରେ ଅଧିକ ବର୍ଷା ରହିଛି ଏବଂ ତା ସହିତ ପଶ୍ଚିମବଙ୍ଗ ଏବଂ ଝାଡ଼ଖଣ୍ଡ ଉପକୂଳ ଦେଇକି କରିବ। ଏହାର ପ୍ରଭାବରେ ମଧ୍ୟ ଆସନ୍ତା 2 ତାରିଖ ପର୍ଯ୍ୟନ୍ତ ମଧ୍ୟ ଉତ୍ତର ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶା ପକେଟରେ ଯୋଉ ଜିଲ୍ଲା ଗୁଡ଼ିକ ରହିଲା ସେଠି ମଧ୍ୟ ଭାରୀ ବର୍ଷା ହେବ। ଏବଂ ଗତକାଲି ମଧ୍ୟ ଗତ 24 ଘଣ୍ଟା ଯଦି ରେକର୍ଡ ଦେଖିବା, ବାଙ୍କିରେ 197 ମିଟର ସର୍ବାଧିକ ବର୍ଷା ହୋଇଛି ରେକର୍ଡ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ। ଏବଂ ଦେଖିବା ଏଭଳି ସ୍ଥିତି ଆସନ୍ତା କାଲି ପର୍ଯ୍ୟନ୍ତ ଭାରୀ ବର୍ଷା ରହିଛି ଏବଂ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଦେଖିବେ ଉତ୍ତର ଓଡ଼ିଶା, ପଶ୍ଚିମ ଓଡ଼ିଶାରେ ଆସନ୍ତା 2 ତାରିଖ ପର୍ଯ୍ୟନ୍ତ ଲାଗି ରହିବ। ଶକ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଜ୍ୟୋତି ସମସ୍ତ ସୂଚନା ପାଇଁ।